ସିଝା ମୁଗ ଦହି କରିବା ପାଇଁ ପ୍ରଥମେ ଆମେ କ'ଣ କରିବା ନା, ଦେଖନ୍ତୁ ମୁଁ କଡ଼େଇରେ ତେଲ ପକାଇ ଦେଇଛି। ବର୍ତ୍ତମାନ ଆମେ ଫୁଟଣକୁ ଦେବା। ବର୍ତ୍ତମାନ ଏଥିରେ କ'ଣ କରିବି ନା, ମୁଁ ଫୁଟଣ ତ ଆମର ଫୁଟିଗଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା, ପିଆଜକୁ ପକାଇଦେବା। ଏଠି ମୁଁ ଗୋଟେ ପିଆଜକୁ କାଟିକି ପୁରା ଛୋଟ ଛୋଟ କରିକି ରଖିଛି। ତ ଫୁଟଣରେ ମୁଁ ଭୃସଙ୍ଗ ପତ୍ର, ମେଥି ପାନମଧୁରୀ, ସୋରିଷ ଦେଇଥିଲି। ତ ବର୍ତ୍ତମାନ ପିଆଜକୁ ପକାଇ ଦେଉଛି। ପିଆଜକୁ ବହୁତ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ପକାଇଦେଲି, ଭାଜି ନେବା। ତା ସହିତ ଦେଖନ୍ତୁ ମୁଁ ଦୁଇଟି କଞ୍ଚା ଲଙ୍କା ମଧ୍ୟ କାଟିକି ରଖିଛି, ତାକୁ ପକାଇ ଦେଉଛି। ପିଆଜକୁ ପୁରା ରୋଷ୍ଟ କରିକି ଭାଜିବା ଦରକାର ନାହିଁ, ଟିକେ ଏଇଟା କଞ୍ଚାଳିଆ ରହିଲେ ପାଟିକି ଭଲ ଲାଗିବ। ଆଉ ଟିକେ ଭାଜି ହେଇଗଲେ ଆମେ ବର୍ତ୍ତମାନ କ'ଣ କରିବା ନା, ତାପରେ ଆମ୍ବ ଅଦାକୁ ପକାଇବା। ତ ପିଆଜ ତ ଦେଖନ୍ତୁ ଏଇଭଳିଆ ଆପଣ ଭାଜିବେ। ତ ବର୍ତ୍ତମାନ ଏଥିରେ ମୁଁ କ'ଣ କରୁଛି ନା, ଯେଉଁ ଆମ୍ବ ଅଦାକୁ ମୁଁ କୋରିକି ରଖିଛି ତାକୁ ପକାଇ ଦେଉଛି। ଆମ୍ବ ଅଦାକୁ ମଧ୍ୟ ଟିକେ ସମୟ ଭାଜି ନେବା। ଆମ୍ବ ଅଦାକୁ ମଧ୍ୟ ଟିକେ ସମୟ ଭାଜି ନେବା। ଏବେ ଦେଖନ୍ତୁ ମୁଁ ଯେଉଁ ମୁଗକୁ ସିଝେଇକି ରଖିଥିଲି, ପ୍ରଥମେ ଭାଜି ଦେଇଥିଲି ଏବଂ ତାକୁ ସିଝେଇ ଦେଇଛି, ଏ ମୁଗକୁ ପକାଇ ଦେଉଛି। ଭଲ ଭାବରେ ମିଶାଇ ନେବା। ଏବଂ ତାପରେ ଆମେ କ'ଣ କରିବା ନା, ଏଥିରେ ଆବଶ୍ୟକ ମୁତାବକ ଲୁଣ ପକାଇଦେବା। ମୁଗରେ ଥିବା ପାଣି ଅଂଶଟା ମରିବା ପର୍ଯ୍ୟନ୍ତ ଟିକେ ସମୟ ଆମେ ମୁଗକୁ ଭାଜି ନେବା। ଦେଖିପାରୁଥିବେ ମୁଗରେ ଥିବା ପାଣି ଅଂଶଟି ମରିଗଲାଣି। ତ ଯାହାଫଳରେ କ'ଣ ହେବ ନା, ମୁଗରୁ ଯେଉଁ ଆସୁଥିବ ସିଝା ବାସ୍ନାଟା, ସେଇ ବାସ୍ନାଟା ଚାଲିଯିବ। ଅଳ୍ପ ସମୟ ଭାଜିଦେଲେ ପାଣି ଅଂଶଟି ମରିଗଲେ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ପୁଣି ଏଥିରେ ପାଣି ଅଳ୍ପ ଟିକେ ଦେଇଦେବା। ତ ମୁଁ ଏବେ ଆଉ ଟିକେ ଫୁଟିଲା ପରେ ଗ୍ୟାସକୁ ବନ୍ଦ କରିଦେବି। ଏବଂ ଏଇଥିରେ କ'ଣ କରିବି ନା, ଏ ଯେଉଁ ଦହିକୁ ମୁଁ ରଖିଛି ଦହିକୁ ପକାଇ ଦେବି। ତ ଭଲ ଭାବରେ ମିଶାଇଦେବା। ତ ଆମର ପ୍ରସ୍ତୁତ ହେଇଗଲା ଦହି ମୁଗ। ତ ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସୁଛି ତାହେଲେ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତା ସହିତ ମୋତେ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।